ନଦୀ ବିନ୍ୟାସ। ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ନଦୀ ଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହେଉଛନ୍ତି। ଅବବାହିକା ଅଞ୍ଚଳର ଢାଲୁ, ଶିଳା ଓ ଜଳବାୟୁ ଅନୁସାରେ ନଦୀ ଗୁଡ଼ିକରେ ବିଭିନ୍ନ ପ୍ରକାର ଢାଞ୍ଚାରେ ନଦୀ କ'ଣ ହେଉଛି? ପ୍ରବାହିତ ହେଉଛନ୍ତି, ମାନେ ବହୁଛନ୍ତି। ଏପରି ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ସେପରି ଢାଞ୍ଚା କ'ଣ କହିବା? ନଦୀ ବିନ୍ୟାସ କହିବା। ସେଇଟା ଆଗେ ଲିଭା। ସାଧାରଣତଃ ନଦୀ ବିନ୍ୟାସ ଚାରି ପ୍ରକାରର। କେତେ ପ୍ରକାରର? ଚାରି ପ୍ରକାର। କ'ଣ କ'ଣ? ବୃକ୍ଷାକୃତି, ସମାନ୍ତରାଳ, ଛତ୍ରାକୃତି, ଆୟତାକୃତି। ଗୋଟେ ହେଉଛି ବୃକ୍ଷାକୃତି, ଆଉ ଗୋଟେ ସମାନ୍ତରାଳ, ଆଉ ଗୋଟେ ଛତ୍ରାକୃତି, ଆଉ ଗୋଟେ ଆୟତାକୃତି। ବୃକ୍ଷାକୃତି ନଦୀ ବିନ୍ୟାସ କେମିତିକା? ଯେତେବେଳେ ନଦୀ କ'ଣ ହେଲା? ଏକାରେ ଲେଖିଲୁ।
8 ନମ୍ବରଟା କେମିତି ଲେଖିବି?
କ'ଣ କହିଛି?
ଏହି ଶବ୍ଦ ବ୍ୟବହାର କରି ଜାତୀୟ ପତାକା ସମ୍ପର୍କରେ ଆସ ଏକ
ଛୋଟ କଥା ବହିରେ ଦେଖିକି ଲେଖିଦେ, ସେତିକି ଯେତିକି ଥିବ। ବୃକ୍ଷାକୃତି ନଦୀ ବିନ୍ୟାସ କ'ଣ?
ନା, ଏଇଠି ସବୁ ଯା ଲେଖିଦେଲି।
ଆଗେ ଚ ଆଗରେ ଛା ଲେଖେ।
ନା, ସବୁ ଯା ଲେଖିଦେଲି।
ସବୁ ଯାକ ଅଛି ତାହେଲେ, ଯେତିକି ଅଛି ଲେଖେ ରେ।
ରଜା।
ସେତିକି ଯାହା ଯାହା ଅଛି ସେଇ ଧାଡ଼ି ଜାଗାରେ ଲେଖେ। ଯେତେବେଳେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଏ, ତାକୁ ବୃକ୍ଷାକୃତି ନଦୀ ବିନ୍ୟାସ କହିବା। ଯେତେବେଳେ ନଦୀ ଆଉ ତାର ଉପନଦୀ ସବୁ ଯାକ ଗୋଟେ ଗଛ ଭଳିଆ ଦେଖାଯାଏ, ତାକୁ କ'ଣ କହିବା? ନଦୀ ବୃକ୍ଷାକୃତି ନଦୀ ବିନ୍ୟାସ କହିବା। ସମାନ୍ତରାଳ, ଉପନଦୀ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ଉପନଦୀ ଆଉ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ, ପୁରା ସମାନ ହେଇକି ରହିଗଲେ ତାକୁ କ'ଣ କହିବା? ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ଏଭଳି ନଦୀ ବିନ୍ୟାସ ସାଧାରଣତଃ କଠିନ ଓ ନରମ ଶିଳା ପରସ୍ପର ସହିତ ସମାନ୍ତର ଭାବରେ ଥିଲେ ସୃଷ୍ଟି ହୋଇଥାଏ। ଏଇଟା କେମିତି? ଯଦି କଠିନ ଓ ନରମ ଶିଳା ପରସ୍ପର ସହିତ ସମାନ୍ତର ହେଇକିରି ଥିବ ବୋଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୋଇଥାଏ। ତାପରେ ଛତ୍ରାକୃତି ନଦୀ ବିନ୍ୟାସ। ହଁ, ଡୋରା ଓକାର ଲେଖେ, କ ଓକାର କ। ବହି ଧରି ଆଇଲୁ, ବହି ଧରିକିରି ଆସ, ସାହିତ୍ୟ ବହି, ଖାତା ଥାଉ। କ'ଣ ହେଲା? ହେଟ୍ H A T A T. ନଦୀ ଗୁଡ଼ିକ ଗୋଟେ ଗମ୍ବୁଜାକାର ଉଚ୍ଚ ଭୂମିର ସବୁ ଦିଗରେ ପ୍ରବାହିତ ହେଲେ ଛତ୍ରାକୃତି ନଦୀ ବିନ୍ୟାସ। ଗୋଟେ ଗମ୍ବୁଜ ଭଳିଆ ଉଚ୍ଚ ଭୂମିରୁ ସବୁ ଦିଗରେ ବହିଲେ ସେଟା କ'ଣ କହିବା? ଛତ୍ରାକୃତି। ଛତା ଆମେ ଧରିଲେ କି ନିଜେ ଚାରିଆଡ଼େ ପାଣି ପଡ଼ୁଛି ବର୍ଷା ହେଲେ ସେମିତି, ସେଥିପାଇଁ କ'ଣ କହିବା? ଛତ୍ରାକୃତି ନଦୀ ବିନ୍ୟାସ କହିବା। କାହିଁ ଚ ଛ କ'ଣ ଲେଖିଲି? ସେଇଟା ହବନି। ତାପରେ ଚ ଛ ମାଡ଼ ଖାଇବୁ। ସମାନ ଲେଖିବୁ, ସବୁ ଭୁଲ ଲିଭାଯା। ତାପରେ ଆୟତକୃତି ନଦୀ ବିନ୍ୟାସ। ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହେଇଥାନ୍ତି, ସେଠାରେ ଆୟତକୃତି ନଦୀ ବିନ୍ୟାସ ଦେଖାଯାଏ। ଯେଉଁଟା ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହେଇକି ଥାନ୍ତି, ତାକୁ କ'ଣ କହିବା? ଆୟତକୃତି ନଦୀ ବିନ୍ୟାସ ହେଲେ କହିବା। ନଦୀ ଦ୍ୱାରା ସୃଷ୍ଟି କେତେକ ଭୂମିରୂପ। ଉପଦ୍ୱୀପୀୟ ନଦୀମାନଙ୍କରେ କେତେକ ଋତୁକାଳୀନ, ମାନେ ଋତୁ ଅନୁସାରେ ସେଟା କ'ଣ ହେଉଛି? ପ୍ରବାହ ହେଉଛି ନଦୀ। ଏଗୁଡ଼ିକ ବୃଷ୍ଟିପୁଷ୍ଟ, କାହିଁକି ନା ବର୍ଷା ଯୋଗୁଁ। କାଢ଼େ ବସ ଏଠି ବସ। ବର୍ଷା ଦିନେ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ। ବର୍ଷା ଦିନେ କ'ଣ ହେଉଛି? ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି, ମାନେ ବେଶୀ ଜଳ ବର୍ଷା ଯେହେତୁ ପଡ଼ୁଛି, ଜଳ ପ୍ରବାହିତ ହେଉଛି। ଏଇକାର ଏଇ ଯା ପଡ଼ିଲୁ, ଏଇ ଯା ପଡ଼ିଲୁ। ମାତ୍ର ଗ୍ରୀଷ୍ମ ଋତୁର ପ୍ରବାହ କ୍ଷୀଣ ହୋଇ ଶୁଷ୍କ ଧରାଟିରେ ହିଁ ସୀମିତ ରହିଥାଏ। କିନ୍ତୁ ଗ୍ରୀଷ୍ମ ଦିନ ଏତେ ବର୍ଷା ହୁଏନି। ଫଳତଃ ଏଇ ନଦୀ ଗୁଡ଼ିକ ବର୍ଷାରେ ସୁନାବ୍ୟ ନୁହନ୍ତି। ସେଥିପାଇଁ ଏଇଟା ବର୍ଷ ସାରା କ'ଣ ହଉନି? ସୁନାବ୍ୟ, ମାନେ ବର୍ଷ ସାରା ପ୍ରବାହିତ ହେଉନାହିଁ ଏ ନଦୀ ଯାକ। ଉତ୍ତର ଭାରତ ନଦୀ ଗୁଡ଼ିକ ତୁଳନାରେ ଏଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ ଏବଂ ଏମାନଙ୍କ ଶଯ୍ୟା ମଧ୍ୟ ଅଗଭୀର। ଉତ୍ତର ଭାରତ ନଦୀ ଗୁଡ଼ିକ ଦେଖିବା, ତା ନଦୀ ତୁଳନାରେ ଏ ନଦୀ ଗୁଡ଼ିକ ଏଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ, ଯାହାର ଦୈର୍ଘ୍ୟ କ'ଣ କମ୍, ଆଉ ଏମାନଙ୍କର ଶଯ୍ୟା ମଧ୍ୟ ଅଗଭୀର। କେତେକ ଉପଦ୍ୱୀପୀୟ ନଦୀ ମଧ୍ୟ ମାଳଭୂମି ଏବଂ ଅନ୍ୟ ଗୁଡ଼ିକ ପଶ୍ଚିମଘାଟ ପର୍ବତମାଳାରୁ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗର ପଡ଼ିଛନ୍ତି। କେତେକ କେଉଁଠୁ ବାହାରିଛନ୍ତି? ମାଳଭୂମି, ଆଉ କେତେକ ପଶ୍ଚିମଘାଟ ପର୍ବତମାଳାରୁ ବାହାରିକିରି କେଉଁଠି ପଡ଼ିଛନ୍ତି? ବଙ୍ଗୋପସାଗର ପଡ଼ିଛନ୍ତି। କେବଳ ମାତ୍ର ଦୁଇଟି ନଦୀ ଆରବ ସାଗର, ସେଥି ଭିତରୁ ଦୁଇଟା କେବଳ କୋଉଠେ ଆରବ ସାଗରରେ ପଡ଼ିଛନ୍ତି। ହିମାଳୟରୁ ବାହାରିଥିବା ନଦୀ ସମୂହ। ହିମାଳୟରୁ ବାହାରିଥିବା ପ୍ରସିଦ୍ଧ ଯାତ୍ରା।
ମାଇଣ୍ଡ ଦେଇନି, ଧ୍ୱଜା ଦେଇନି।
ଦେଇଛି, ରଜ ତଳେ ଧ୍ୱଜା ଦେଇଛନ୍ତି। ହିମାଳୟରୁ ବାହାରିଥିବା ନଦୀ ବା ଉତ୍ତର ଭାରତର ନଦୀ ଗୁଡ଼ିକ ମଧ୍ୟରୁ ତିନୋଟି ନଦୀ ମୁଖ୍ୟ। ତିନିଟା ନଦୀ ମୁଖ୍ୟ, ସେଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। କି କି ନଦୀ? ଏମାନେ ଖୁବ୍ ଦୀର୍ଘ ଏବଂ ଅନେକ ଗୁଡ଼ିଏ ଉପନଦୀ ଏଗୁଡ଼ିକରେ ମିଶିଛନ୍ତି। ଏମାନେ କ'ଣ ବହୁତ ଦୀର୍ଘ ଲମ୍ବା ନଦୀ, ଆଉ ଏଗୁଡ଼ିକରେ ଅନେକ ଉପନଦୀ ମିଶିଛନ୍ତି। କି କି ନଦୀ ସେଗୁଡ଼ିକ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ଏମାନେ ଖୁବ୍ ଦୀର୍ଘ, ଅନେକ ଗୁଡ଼ିଏ ଉପନଦୀ ଏଗୁଡ଼ିକରେ ମିଶିଛନ୍ତି। ସେମାନେ ବହୁତ ଦୀର୍ଘ ଲମ୍ବା ହେଲା, ଆଉ ଅନେକ ଉପନଦୀ ଏଗୁଡ଼ିକରେ ମିଶିଛନ୍ତି। ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ମିଶି ଏକ ନଦୀ ତନ୍ତୁ ସୃଷ୍ଟି କରନ୍ତି। ଗୋଟେ ମୁଖ୍ୟ ନଦୀ ଆଉ ସମସ୍ତ ଉପନଦୀ, ତାପରେ ଯାଇ ଲେଖା, ସମସ୍ତ ଉପନଦୀ ମିଶି ଏକ ନଦୀ ତନ୍ତୁ ସୃଷ୍ଟି କରିଥାନ୍ତି। କ'ଣ ସୃଷ୍ଟି କରିଥାନ୍ତି? ତାପରେ ଆସିଲା ସିନ୍ଧୁ ନଦୀ। ସିନ୍ଧୁ ନଦୀ ତିବ୍ଦତରେ ଅବସ୍ଥିତ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ସିନ୍ଧୁ ନଦୀ କୋଉଠୁ? ତିବ୍ଦତରେ ଅବସ୍ଥିତ ମାନସରୋବର ହେଲା, ସେଇଠୁ ସେ ହ୍ରଦରୁ ବାହାରିଛି। କୋଉଟା? ସିନ୍ଧୁ ନଦୀ। ଏହା ପଶ୍ଚିମ କ'ଣ ହେଲା? କ'ଣ ଲେଖା ହେଇଛି? ସରସେଇ କ'ଣ? ହଁ, ତାପରେ ହଁ, ଶିଶୁଟି। ଆଉ ଉହୁ ହୁ ହଉଛି ରୂପ କୋଉଠୁ ଲାଭ କରିଛି? ମାନସରୋବର। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ। କୋପଟେ ପଶ୍ଚିମ ଦିଗରେ ବୋହିକିରି ଯାଇଛି, ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇକିରି ଭାରତରେ ପ୍ରବେଶ କରିଛି। ଲଦାଖ ଦେଇକିରି, ଲଦାଖ ବି ଅଲଗା ହେଇଗଲାଣି ହେଲା, ସେପଟୁ ଭାରତକୁ ଆସିଛି। ଏହି ଅଞ୍ଚଳରେ ସିନ୍ଧୁ ନଦୀ ଦ୍ୱାରା ଏକ ମନୋରମ ନଦୀ କ୍ଷେତ୍ର ସୃଷ୍ଟି ହୋଇଛି। ଏ ଅଞ୍ଚଳରୁ ଯିବୁ ଲଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ଅନେକ ଗୁଡ଼ିଏ ଉପନଦୀ ତ ଜାସ୍କାର, ନୁବ୍ରା ଏବଂ ହୁଞ୍ଜ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି। କେଉଁ କେଉଁ ନଦୀ ଉପନଦୀ? ଜାସ୍କାର, ନୁବ୍ରା, ହୁଞ୍ଜ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି। ତାପରେ ଝେଲମ, ଚେନାବ, ରାବି, ବେଆସ, ସତଲେଜ ପରସ୍ପର ସହ ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନ କୋଟାରେ ମିଶିଛନ୍ତି। ପାକିସ୍ତାନର କୋଉଠେ? ମିଥାନ କୋଟାରେ ମିଶିଛନ୍ତି। ଏହାପରେ ସିନ୍ଧୁ ନଦୀ ଦକ୍ଷିଣ ଦିଗରେ ପ୍ରବାହିତ ହୋଇ କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଛି। ଏହା ସେ ପରେ ସିନ୍ଧୁ ନଦୀ କ'ଣ ଦକ୍ଷିଣ ଦିଗରେ ପ୍ରବାହିତ ହୋଇକରି କରାଚିର ପୂର୍ବ ଦିଗରେ ଆରବ ସାଗରରେ ପଡ଼ିଅଛି। ସିନ୍ଧୁ ନଦୀ ସମତଳ ଭୂମିର ଢାଲୁ ଅତ୍ୟନ୍ତ ମନ୍ଦ, ପ୍ରାୟ 2900 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ। ସିନ୍ଧୁ ନଦୀ ପୂର୍ବତର ପୃଥିବୀର ଦୀର୍ଘତମ ନଦୀ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ସିନ୍ଧୁ ନଦୀର ଦୈର୍ଘ୍ୟ କେତେ? 2900 କିଲୋମିଟର। ସିନ୍ଧୁ ନଦୀ ପୃଥିବୀର ଦୀର୍ଘତମ ନଦୀ ଗୁଡ଼ିକରୁ ଏଇଟା ଗୋଟେ ଅନ୍ୟତମ। ସିନ୍ଧୁ ନଦୀ ଅବବାହିକା କ୍ଷେତ୍ରଫଳର ଏକ ତୃତୀୟାଂଶ ସାମାନ୍ୟ ଅଧିକ ଭାରତ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ ମଧ୍ୟରେ ସୀମିତ ଥିବାବେଳେ ଅବଶିଷ୍ଟାଂଶ ପାକିସ୍ତାନର ଅନ୍ତର୍ଗତ। ସିନ୍ଧୁ ନଦୀର ଏକ ତୃତୀୟାଂଶ ଯେତିକି ସିନ୍ଧୁ ନଦୀର ତାର ଏକ ତୃତୀୟାଂଶ କେଉଁଠି ଅଛି? ସାମାନ୍ୟ ଅଧିକ ଭାରତର ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ପଞ୍ଜାବରେ ଥିବାବେଳେ ଆଉ ବାକି କେଉଁଠି ଅଛି? ପାକିସ୍ତାନରେ। ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ ଏହାର କେବଳ 20% ଜଳ ବ୍ୟବହାର କରିପାରିବ। ଏହି ଜଳ ପଞ୍ଜାବ, ହରିୟାଣା, ରାଜସ୍ଥାନର ଦକ୍ଷିଣ ପଶ୍ଚିମାଞ୍ଚଳରେ ବ୍ୟବହାର ହେଉଛି। ଭାରତର ଯେଉଁ ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ ଏହାର କେତେ 20% ଏଇ ଜଳ ବ୍ୟବହାର କରିପାରିବ, ଆଉ ବେଶୀ କରିପାରିବନି। ଆଉ ବାକି କିଏ କରିବ? ଇଏ ଏଥିରେ କିଏ କିଏ ବ୍ୟବହାର କରୁଛନ୍ତି? ପଞ୍ଜାବ, ହରିୟାଣା, ରାଜସ୍ଥାନର ଦକ୍ଷିଣ ପୂର୍ବ ପଶ୍ଚିମ ଅଞ୍ଚଳରେ ବ୍ୟବହାର ହେଉଛି ଆମ ଭାରତର। ତାପରେ ଗଙ୍ଗା ନଦୀ ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଭାଗୀରଥୀ। ଯେଉଁଠି ଉତ୍ପତ୍ତି ହେଇଛି ସେଇଟାର ନାଁ କ'ଣ? ଭାଗୀରଥୀ। ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତଠାରୁ ଉତ୍ପତ୍ତି ଲାଭ କରିଅଛି। ଦେବପ୍ରୟାଗଠାରେ ଅଳକାନନ୍ଦ ଏହା ସହିତ ମିଳିତ ହୋଇଛି। ଦେବପ୍ରୟାଗରେ ଅଳକାନନ୍ଦ ଏହା ସହିତ ମିଶିଛି। ଏହି ଦୁଇ ନଦୀ ମିଳିତ ହୋଇ ଗଙ୍ଗା ନଦୀର ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛନ୍ତି। ଏଥିରେ କ'ଣ କରିଛନ୍ତି? ମିଳିତ ହୋଇ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାରଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛନ୍ତି। ହିମାଳୟରୁ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହ ମିଳିତ ହୋଇଛନ୍ତି। ହିମାଳୟରୁ ଯେଉଁ ବାହାରିଛି ଅନେକ ଉପନଦୀ ଗଙ୍ଗା ନଦୀ ସହିତ ମିଶିଛି। ଏହି ଉପନଦୀ ମଧ୍ୟରୁ ଯମୁନା, ଘାଗରା, ଗଣ୍ଡକ, କୋଶି ଏସବୁ ପ୍ରଧାନ ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛି। ଏହା ଗଙ୍ଗା ନଦୀ ସହ ପ୍ରାୟ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟରେ ଆହ୍ଲାବାଦଠାରେ ମିଳିତ ହୋଇଛି। ଗଙ୍ଗା ନଦୀରେ ପ୍ରାୟ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟ ଆହ୍ଲାବାଦ। କିରେ, ତତେ ଗୁଞ୍ଜି କାଢ଼ି ଘୋଷିବାକୁ ହେଲା ନା? ଆହ୍ଲାବାଦରେ ମିଳିତ ହୋଇଛି। ଏହି ମିଳନ ସ୍ଥଳକୁ ସଙ୍ଗମ କୁହାଯାଏ। ସେ ଯେଉଁ ମିଳନ ସ୍ଥଳଟାକୁ କ'ଣ କୁହା? ସଙ୍ଗମ। ଏହା ଏକ ପୁଣ୍ୟ ତୀର୍ଥସ୍ଥଳୀ। ଏଇଟା ଗୋଟେ ପୁଣ୍ୟ ତୀର୍ଥସ୍ଥଳୀ ହେଠି।
ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ବିପରୀତ ଅର୍ଥ।
ବିପରୀତ ଲେଖେ, ବିପରୀତ ଆସୁନି। ଅନ୍ତଃସଲିଳା ସରସ୍ୱତୀ ନଦୀ ମଧ୍ୟ ଏହି ସଙ୍ଗମ ସ୍ଥଳରେ ମିଶିଥିବାରୁ ଏହାକୁ ତ୍ରିବେଣୀ ମଧ୍ୟ କହନ୍ତି। ଅନ୍ତଃସଲିଳା ଯେଉଁଟାକି ଏବେ ସରସ୍ୱତୀ ନଦୀ ଆଉ ମାଟି ଉପରେ ନାହିଁ, ମାଟି ତଳେ ଅଛି ହେଲା। ସେଇଟା କ'ଣ, ସେଇଟା ମିଶିଥିବାରୁ ସେଇଟା କ'ଣ କହେ? ତ୍ରିବେଣୀ ହେଲେ। ତିନିଟା, ଗଙ୍ଗା, ଯମୁନା, ସରସ୍ୱତୀ, ତିନିଟା ନଦୀ ଥିବାରୁ ସେଇଟା କ'ଣ କହେ? ତ୍ରିବେଣୀ। ଘାଗରା, ଗଣ୍ଡକ ଏବଂ କୋଶି ନେପାଳ ସ୍ଥିତ ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଘାଗରା, ଗଣ୍ଡକ, କୋଶି ନେପାଳର ଥିବା ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଏହି ସମସ୍ତ ନଦୀ ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟା ପ୍ଲାବିତ କରି ଅଶେଷ ଧନଜୀବନ ନଷ୍ଟ। ଏ ତିନିଟା ନଦୀ କ'ଣ କରୁଛନ୍ତି? ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟା ପ୍ଲାବିତ କରି, ବନ୍ୟା କରିକିରି କ'ଣ କରନ୍ତି? ଅଶେଷ ଧନଜୀବନ ନଷ୍ଟ କରିଥାନ୍ତି। ମାତ୍ର ଏହାଦ୍ୱାରା ପ୍ରତିବର୍ଷ ପଟୁ ମାଟି ପଡ଼ି ଜମି ଉର୍ବର ହେବା ଦ୍ୱାରା ସଘନ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ। ପ୍ରତିବର୍ଷ ପଟୁ ମାଟି ଦ୍ୱାରା କ'ଣ କରୁଛି? ଜମି ଉର୍ବର ହେବା ଦ୍ୱାରା ସଘନ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହୁଏ। ହଜାର ହଜାର ବର୍ଷ ଧରି ଏହି ନଦୀ ଗୁଡ଼ିକ ପଟୁ ମାଟି ଜମା କରି ଆସିଥିବାରୁ ଏହା ପୃଥିବୀର ଏକ ବୃହତ ସମତଳ ଜନାକୀର୍ଣ୍ଣ ଅଞ୍ଚଳରେ ପରିଣତ ହୋଇଛି। ଉପଦ୍ୱୀପର ଉତ୍ପତ୍ତି ଲାଭ କରିଥିବା ଚମ୍ବଲ, ବେଟୁଆ, ସୋନ ଆଦି ଅଳ୍ପ ଦୈର୍ଘ୍ୟ ବିଶିଷ୍ଟ ନଦୀ ଅପେକ୍ଷାକୃତ କମ୍ ବୃଷ୍ଟି ପାଉଥିବା ଅଞ୍ଚଳରୁ ବାହାରି ଗଙ୍ଗା ନଦୀ ସହିତ ଦକ୍ଷିଣ ପଟେ ମିଶିଥିଲେ ମଧ୍ୟ ଅଧିକ ଜଳ ଯୋଗାଇ ନଥାନ୍ତି। ଏତେ ଜଳ ଯୋଗାଇ ନଥାନ୍ତି। ବାମ ଓ ଦକ୍ଷିଣ ତୀରରୁ ଆସି ମିଶୁଥିବା ଉପନଦୀ ଗୁଡ଼ିକର ଜଳ ଯୋଗାଣ ଦ୍ୱାରା ଅଧିକ ଜଳ ଧାରଣ କରି ଗଙ୍ଗା ନଦୀ ପୂର୍ବ ଦିଗରେ ଉତ୍ତରପ୍ରଦେଶ ଓ ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗର ଫାରକ୍କା ପର୍ଯ୍ୟନ୍ତ ବହିଲା ପରେ ଏଇଠାରୁ ଦୁଇ ଭାଗରେ ବିଭକ୍ତ ହୋଇଛି। ବାମ ଓ ଦକ୍ଷିଣ ତୀରରୁ ଆସି ମିଶିଥିବା ଉପନଦୀ ଗୁଡ଼ିକର ଜଳ ଯୋଗାଣ ହେଇଲା। ଗୀତଟା ଘୋଷତା। ଜଳ ଯୋଗାଣ ଦ୍ୱାରା ଅଧିକ ଜଳ ଧାରଣ କରି ଗଙ୍ଗା ନଦୀ ପୂର୍ବ ଦିଗରେ ଉତ୍ତରପ୍ରଦେଶ ଓ ବିହାର ମଧ୍ୟ ଦେଇକରି ପଶ୍ଚିମବଙ୍ଗର ଫାରକ୍କା, କୋଲକାତାର ପର୍ଯ୍ୟନ୍ତ ବହିଲା ପରେ ଏଇଠାରୁ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟିଏ ଭାଗ ଭାଗୀରଥୀ ଆଉ ଗୋଟେ ହୁଗୁଳି ନାମରେ ଦକ୍ଷିଣ ଦିଗରେ ବଙ୍ଗୋପସାଗରରେ ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହେଉଅଛି। ମୁଖ୍ୟ ନଦୀ ତାର ଗତିପଥ ନ ବଦଳାଇ ବାଂଲାଦେଶ ମଧ୍ୟକୁ ପ୍ରବାହିତ ହେବା ପରେ ଅନ୍ୟ ଦିଗରୁ ଆସିଥିବା ବ୍ରହ୍ମପୁତ୍ର ନଦୀ ସହ ମିଳିତ ହୋଇ ମେଘନା ନାମରେ ବଙ୍ଗୋପସାଗରରେ ପଡ଼ିଛି। ଫାରକ୍କାଠାରୁ ଗାଙ୍ଗେୟ ତ୍ରିକୋଣଭୂମି ଆରମ୍ଭ ହୋଇଛି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱୟ ଦ୍ୱାରା ସୃଷ୍ଟ ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ସୁନ୍ଦରବନ ଓ ଏହାର ଅଧିକ ଭାଗ ବାଂଲାଦେଶରେ ପଡ଼ିଛି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦୁଇଟା ଯାକ ସୃଷ୍ଟି ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ସୁନ୍ଦରବନ। ଆଉ ଏହାର ଅଧିକ ଭାଗ କେଉଁଠି ଅଛି? ବାଂଲାଦେଶରେ। ସୁନ୍ଦରବନ ତ୍ରିକୋଣଭୂମି ନାମ ଏପରି ହେବାର କାରଣ ହେଲା ଏଠାକାର ସନ୍ତସନ୍ତିଆ ଜୁଆରିଆ ଅଞ୍ଚଳରେ ଜନ୍ମୁଥିବା ସୁନ୍ଦରୀ ବୃକ୍ଷ। ସେଇଟା ସୁନ୍ଦରବନ ହେଲେ କ'ଣ ପାଇଁ ଦିଆହେଲା? କାରଣ ସେଇଟା ଯେଉଁ ଭୂମିଟା ପୁରା ସନ୍ତସନ୍ତିଆ ହେଇକିରି ଥିବ, କାଦୁଆ ହେଇକିରି ଥିବ। ସେଇଟା କ'ଣ ହେଇଛି? ଗଛ ଯାକ ଯେଉଁ ହେଉଛି, ଜୁଆରିଆ ଅଞ୍ଚଳରେ ଯେଉଁ ଜନ୍ମୁଥିବା ସୁନ୍ଦରୀ ବୃକ୍ଷ, ଗଛ ଯାକ ଦେଖିବାକୁ କେମିତିଆ ସୁନ୍ଦର ଥାଉଛି, ସେଇଟା ସୁନ୍ଦରୀ ବୃକ୍ଷ। ଏହା ପୃଥିବୀର ସର୍ବବୃହତ, ସବୁଠାରୁ ଅଧିକ ହାରରେ ବୃଦ୍ଧି ପାଉଥିବା ତ୍ରିକୋଣଭୂମି। ଏଇଟା ସବୁଠାରୁ ପୃଥିବୀର ସର୍ବବୃହତ ଆଉ ସବୁଠାରୁ ଅଧିକ ହାରରେ ବୃଦ୍ଧି ପାଉଥିବା, ବଢ଼ି ବଢ଼ି ଯାଉଛି, ସେଇଟା ତ୍ରିକୋଣଭୂମି। ଏହି ସୁନ୍ଦରବନ ମଧ୍ୟ ମହାବଳ ବାଘର ବାସସ୍ଥଳୀ। ସୁନ୍ଦରବନ ବନରେ କିଏ ଅଛି? ମହାବଳ ବାଘ। ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଗଙ୍ଗା ନଦୀ ଦୈର୍ଘ୍ୟ କେତେ? ଏହି ନଦୀ ଭାରତର ପ୍ରବାହିତ ଦୀର୍ଘତମ ନଦୀ। ଏଇଟା ହେଉଛି ଆମ ଭାରତରେ ଯେଉଁ ବହୁତିଆ ସବୁଠାରୁ ବଡ଼ ନଦୀ କିଏ? ଗଙ୍ଗା ନଦୀ, ଦୀର୍ଘତମ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠୁଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହେଉଥିବାରୁ ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଇ ଯେଉଁ ଗଙ୍ଗା ନଦୀ, ଏହାକୁ ପରିଷ୍କାର ରଖିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ତାପରେ ବ୍ରହ୍ମପୁତ୍ର କାଲି ପଢ଼।
ଦୀପं ज्योति हरते पापं सन्ध्या दीपं नमोऽस्तुते। दीपं ज्योति परं ब्रह्मा दीपं ज्योति जनार्दन दीपं ज्योति हरते पापं सन्ध्या दीपं नमोऽस्तुते। दीपं ज्योति परं ब्रह्मा।
ଦୀପं ज्योति जनार्दन दीपं ज्योति हरते पापं सन्ध्या दीपं नमस्तुते।
ସନ୍ଧ୍ୟା ଦେଇଛି ରେ ଗଧ ଦେଖ। କ'ଣ ହେଲା? ତ ନାଇଁ, ଢ ସେଇଟା। ହୁଁ, ଆହ୍ୱାନ ଲଗେଇ ବାକ୍ୟ ଗଠନ କରେ କହିଲୁ ରେ।
ଆହ୍ୱାନ। ମହାତ୍ମା ଗାନ୍ଧିଜୀଙ୍କ ଆହ୍ୱାନରେ ଦେଶବାସୀ ଏକଜୁଟ ହୋଇଥିଲେ।
ଆ କହ, ପ୍ରତ୍ୟାବର୍ତ୍ତନ କହ। ପ୍ରତ୍ୟାବର୍ତ୍ତନ।
ଆମ ଦେଶରୁ ଘରକୁ ପ୍ରତ୍ୟାବର୍ତ୍ତନ
କଲା। ଅବିସ୍ମରଣୀୟ, ଅବିସ୍ମରଣୀୟ।
ସଫଳତାର କାମ ଅବିସ୍ମରଣୀୟ ହେବ।
ସ୍ୱାଧୀନତା ପରେ ଭାରତର ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶ ସୃଷ୍ଟି ହେଲା? କୁରାଢ଼ୀ। କେଉଁ ନୂତନ ଦେଶ ସୃଷ୍ଟି ହେଲା ରେ? ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ପାଠ ପଢୁଥିଲ ପରା, କାଇଁ? କୋଉ ନୂତନ ଦେଶ? ଆସ। କଣ ହେଲା ରେ? ପାକିସ୍ତାନ ନୂତନ ଦେଶଟା ସୃଷ୍ଟି ହେଲା। କ'ଣ ପାଠ ପଢୁଛ ଆଉ? ହଁ, କୋଉ ଯାକ ଗୋଟେ ଧାଡ଼ି ଯା ତ, ଯାକ। ହଁ, ପଢ଼ ପଢ଼।